Hi guys, welcome to our channel Odia Sisters. ଆମ ସମସ୍ତଙ୍କ ଘରେ କେବେ ନା କେବେ କ୍ଷୀର ତ ଛିଣ୍ଡିଛି। କ୍ଷୀର ଛିଣ୍ଡିଲା ପରେ ଯେଉଁ ଛେନାଟା ବନିଯାଏ, ସେଥିରେ ଆପଣ କ'ଣ କରନ୍ତି? ଆଇଦର ଚିନି ପକାଇକି ଖାଆନ୍ତି, ନହେଲେ ଆଉ କିଛି ଗୋଟେ ଟ୍ରାଏ କରନ୍ତି ନୂଆ ବନେଇବା ପାଇଁ। ତ ଆଜି ମୁଁ ଗୋଟେ ନୂଆ ଜିନିଷ ବନେଇଛି, ଛେନାରୁ ପରଟା ବନେଇଛି। ତ ଏବେ ଚାଲନ୍ତୁ ଦେଖିବା ଛେନା ପରଟା ମୁଁ କେମିତି ବନେଇଲି। ଏଠି ମୁଁ ଅଧ ଲିଟର କ୍ଷୀରର ଛେନା ଛିଣ୍ଡି ଯାଇଥିଲା, ତ ମୁଁ ସେଇ ଛେନାକୁ ନେଇଛି ଆଉ ସେଥିରେ ମୁଁ ଅଧା ପିଆଜକୁ କାଟିକି ପକାଇଛି। ଆଉ ଏଠି ମୁଁ ନେଲି ଅଧା ଟମାଟୋକୁ କାଟିକି, ଆଉ ଏଇଟା ମୁଁ ନେଇଛି 2ଟା ଲଙ୍କାକୁ ଛୋଟ ଛୋଟ କାଟିଛି, ଆଉ ଅଳ୍ପ ଟିକେ ଧନିଆ ପତ୍ର। ଆଉ ମୁଁ ଏବେ ପକାଉଛି ଧନିଆକୁ କ୍ରସ୍ କରିକି ନେଇଛି। ଯେଉଁ ଗୋଟା ଧନିଆ ଆସେ, ତାକୁ ଟିକେ ଖଣ୍ଡ ଖଣ୍ଡ ଗୁଣ୍ଡ କରିଦେବା, ସେଇଟା ଯେମିତି ପାଟିରେ ଟିକେ ଟିକେ ଲାଗୁଥିବ ଧନିଆ। ଆଉ ମୁଁ ଏଠି ନେଲି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ ମୁଁ ଏଠି ନେଲି ଧନିଆ ପାଉଡ଼ର, ଆଉ ଏଇଟା ମୁଁ ପକାଉଛି ଜୁଆଣି, ଆଉ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ। ଲୁଣ ସବୁ ପକାଇ ସାରିଲା ପରେ ଆପଣ ଭଲସେ ମିଶାଇ ନେବେ ମସଲାକୁ। ଆର ଷ୍ଟଫିଂ ଆମର ରେଡ଼ି ହେଇଯିବ। ଏଇ ମୋର ଷ୍ଟଫିଂ ରେଡ଼ି ହେଇଗଲା ଛେନାର। ଷ୍ଟଫିଂଟା ଟିକେ ଝୁରା ଝୁରା ରହିବ, ଷ୍ଟଫ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ ଚାହିଁଲେ ଏଥିରେ ଫାଳେ ବଏଲ୍ଡ ଆଳୁକୁ ବି ଚକଟିକି ମ୍ୟାସ୍ କରିକି ସେଥିରେ ମିଶାଇ ପାରିବେ। ମୁଁ ଏଇଠି ଅଲରେଡ଼ି ପରଟାର ଅଟାକୁ ରେଡ଼ି କରିକି ରଖିଥିଲି। ଅଟା ଦଳିଲା ବେଳେ ସବୁବେଳେ ମନେ ରଖିବେ, ପରଟାର ଅଟାକୁ ବହୁତ ହି ସଫ୍ଟ ଦଳିବେ। ତ ମୁଁ ଏଠି କ'ଣ କଲି, ସେଥିରୁ ଗୋଟେ ବଲ୍ ବନେଇଥିଲି, ତାକୁ ମୁଁ ବେଲିଦେଲି ଫ୍ଲାଟ୍ କରିକି। ଏବେ ତା ଦେହରେ ଷ୍ଟଫିଂ ଭରିଦେଲି। ଷ୍ଟଫିଂ ଭରିଲା ପରେ ଏଟାକୁ ମୁଁ ସିଲ୍ କରିନେଉଛି। ଅଟାକୁ ଭଲସେ ସିଲ୍ କଲା ପରେ ତାକୁ ଆମେ ଫ୍ଲାଟ୍ କରିକି ବେଲି ନେବା। ବେଲିଲା ବେଳେ ମନେ ରଖିବା, ଟିକେ ଅଧିକ ଅଟା ଦେଇକି ବେଲିବା, ତାକି ଆମ ଷ୍ଟଫିଂ ବାହାରକୁ ନ ଆସୁ। ବହୁତ ହି ସଫ୍ଟ ଅଟା ଦଳିବେ ତ ଷ୍ଟଫିଂ ବିଲକୁଲ ବି ବାହାରକୁ ଆସିବାର ଚାନ୍ସ ହିଁ ନାହିଁ। ମୁଁ ଏଇଠି ଅଟା ଅଧିକ ଦେଇକି ବେଲୁଛି। ଦେଖନ୍ତୁ, ମୁଁ କେତେ ସ୍ମୁଥଲି ପରଟାଟାକୁ ବନେଇ ପାରିଲି। ତ ଏବେ ଦେଖନ୍ତୁ, ଏତିକି ଥିକନେସ୍ର ପରଟା ବନେଇବେ। ମୋ ପରଟା ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ତାୱା ଉପରେ ସେକି ନେବା। ଏ ଦେଖନ୍ତୁ, ପରଟା ଗୋଟେ ସାଇଡ଼୍ ରେଡ଼ି ହେଇଗଲା। ତ ମୁଁ ସେଥିରେ ଏବେ ଘିଅ ଲଗେଇଦେବି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ତ ଏବେ ନର୍ମାଲ୍ ପରଟା ଯେମିତି ଆମେ ସେକନ୍ତି, ସେଇଭଳିଆ ସେକି ନେବା। ବାସ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେକିବେ, କାରଣ ଯେହେତୁ ଆମେ ଏଇଟା ଷ୍ଟଫିଂ ପରଟା ବନାଉଛନ୍ତି, ଆମର ଟିକେ ଥିକନେସ୍ ଅଧିକ ରହିବ ପରଟାର, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପରଟାକୁ ବନେଇବେ। ଏବେ ମୋର ପରଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ହିଁ ବାକି ସବୁ ପରଟା ବି ରେଡ଼ି କରିନେବା। ଏବେ ମୁଁ ସେମିତି ହିଁ ପ୍ରୋସେସ୍ରେ ଆଉ ବାକି ପରଟା ବି ରେଡ଼ି କରିନେଉଛି। ଏବେ ଦେଖନ୍ତୁ, ସବୁ ପରଟା ରେଡ଼ି କଲା ପରେ ଏଠି ମୁଁ ସର୍ଭ କରିନେଲି। ଆପଣଙ୍କୁ ଏଇ ଭିଡ଼ିଓଟା ମୋର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।